ଆମ ଟିମ୍ ନା ତାଙ୍କ ଟିମ୍?
ଏପଟେ ପଡିଲା, ଆଉ ଟିକେ ସାଇଡ୍ ରହିଯିବ।
ବର୍ତ୍ତମାନ କୋର୍ଟରୁ ବାହାର ରହି ସୁମନ ଭାଇ ଆମର ଫଟୋଗ୍ରାଫିଂ କରୁଛନ୍ତି।
ଫଟୋଗ୍ରାଫିଂ ନା ଭିଡିଓଗ୍ରାଫିଂ ରେ? ଫଟୋଗ୍ରାଫିଂ।
କ୍ୟାପ୍ଟେନ ପୁରା ଜବରଦସ୍ତ ଲିଭ୍, ଗୁଡ୍ ଲିଭ୍ କ୍ୟାପ୍ଟେନଙ୍କର। ଷ୍ଟାର୍ଟିଂ ର 8 ପଏଣ୍ଟ ନାଇଁ, ଏବେ କେତେ? 7 1 ଅଛି ନା? 2 ବା ସିଲୁ ନା ସିଲୁ ଯାଇନି ନା, ସିଲୁ ଯାଇନି, ଆସି ଆଉ ଟିକେ। ହଁ ହେଲା। ଦୁର୍ଭାଗ୍ୟରେ ସବୁ ତିନି ଲାଇନ୍ ସେମ୍ ଆଉଟ୍ ହେଇଛି। ମାଡ଼ ସୁଇଙ୍ଗ ହଉଛି।
It's proud of India.
Proud for India of.
ଜିତେଗା।
କଣ ଖାଲି ଆଉଟ ଆଉଟ ତମେ?
ବର୍ତ୍ତମାନ ଏବେ ହେଇଛି ସ୍କୋରଟା ଦେଖିଦିଅନ୍ତୁ। ବ୍ୟାଡମିଣ୍ଟନ ଲାଗିଛି, ଜିନିଆ ଭାଇର ମୋର କ୍ୟାପ୍ଟେନ ହେଇଛି। ଆମେ ବର୍ତ୍ତମାନ 7 ରନ୍ ହେଇଛି, ତାଙ୍କର 0 ହେଇଛି। ଦେଖିବା ତାକୁ।
ସିଆଡ଼େ ଟିକେ ଦେଖ କ୍ୟାମେରା।
ପୁଣି ଥରେ ଗୋଟେ ପଏଣ୍ଟ ହାସଲ କରୁଛନ୍ତି ଶୁଭମ ଭାଇ ଦଳରେ। ସୁବ୍ରତ ଭାଇ ଭଳିଆ ଖେଳିଲେନି, 8 ପଏଣ୍ଟ ଜଗତ କରୁଛନ୍ତି।
ନା ନା ନା।
ମାଡ଼।
ଜିତେଗା, ଜିତେଗା ଅଷ୍ଟ୍ରେଲିଆ।
ମହେନ ସହିତ ପଇସା।
ସିଆଡ଼େ ଦେଖ।
ପୁଣି ଥରେ କହିଲ। ପୁଣି ଥରେ କୁହ, ଜିତେଗା।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଜିତେଗା।
हम जीतेगा।
वर्ल्ड कप लेगा।
ये ट्रॉफी है, ट्रॉफी।
बैटिंग जाओ, बैटिंग जाओ, बैटिंग जाओ, बैटिंग जाओ।
ଟ୍ରଫି।
बैटिंग जाओ।
କ୍ୟାପ୍ଟେନ ଯାଇଛନ୍ତି।
କ୍ୟାପ୍ଟେନ ଗଲେ, କେତେ ରନ୍ ଆଣିବେ?
ପୁରା କ୍ୟାମେରା ଦେଖନ୍ତୁ, ତଳ ଉପରୁ ଟିକେ ଜୁମ୍ ଫୁମ୍ କରିକି କରିବାକୁ ପଡ଼ିବ।
ଦେଖିବା କ୍ୟାପ୍ଟେନ ଭର୍ସେସ କ୍ୟାପ୍ଟେନ, କିଏ ତାଙ୍କ ସଫଳତା ହାସଲ କରୁଛି ତାଙ୍କ ଦଳ ପାଇଁ। ମୁଁ ତ ମୋ ପ୍ଲାନିଂ ଜାଣିନୁ କି?
ପବନ ହଉଛି ଦେଖିରି।
ମୋ ପ୍ଲାନିଂ।
ଟିକେ କହିଦିଅ।
ସୁବ୍ରତ ଭାଇ, ବହୁତ ସମୟ ଧରି ତମର ଭାଗ୍ୟ ସାଥ ଦେବାରୁ ଖେଳି ଖେଳି 5 ପଏଣ୍ଟ ଆଣିଛ, ବେଶୀ ନୁହଁ।
ତମର ଖେଳ ସାଥ ଦଉନି, ତମେ ଜେଲସ୍
ୟା ପୂର୍ବ ଥର ଆମେ କେମିତି ଖେଳିଥିଲେ ଟିକେ ହେତୁ ପକାଅ।
ତମେ ଆମର 14କୁ ତମର 0 ହେଇଥିଲା।
ଜମା ନାହିଁ।
ଆମର ପୂର୍ବ ଖେଳରେ ଆଉ ତମର ଲକ୍ ହାତରେ।
ଜମା ନାହିଁ।
ଆଗାମୀ ଅଧ୍ୟାୟରେ।
କଣ କହିଲେ ଆଗାମୀ ଅଧ୍ୟାୟରେ?
ବର୍ତ୍ତମାନ କ୍ୟାପ୍ଟେନ ଖେଳି
ତାଙ୍କର ପୁରା ପ୍ଲାନିଂ ସହିତ ଖେଳୁଛନ୍ତି।
ତମେ ବଜାରରୁ ଭଡାରେ ଆସିଥିଲ, କିନ୍ତୁ ଖେଳି ପାରିଲ ନାହିଁ। ଆଉ ତମକୁ 200 ଟଙ୍କା ଯୋଉ ଭଡା ଦେଇଥିଲେ, ସେଟା ବହୁତ ବ୍ୟସ୍ତ ପଲା। ଆଉ ତମର ତ ଖେଳ ନାହିଁ, ବଳ ନାହିଁ ବୋଲ ଦଉଛ ଆଉ ଭୁଲରେ।
ମୁଁ ବି ଆଉଟ୍ ହେଇଯାଇଛି। ସୁବ୍ରତ ଭାଇ ଦୟାରୁ ଆମର 7 ପଏଣ୍ଟ ଲିଡ୍।
ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ ଯାହାକି ଥିଲି ଆମର
ଆଗାମୀ ଅଧ୍ୟାୟରେ ମୁଁ ନେକ୍ସଟ ଥର ଯିବି।
ମୁଁ ମେଇନି, ନେକ୍ସଟ କରୁଛି ସେ, ମୁଁ ମେଇନି।
ଆଚ୍ଛା।
ମୁଁ ବି ଯିବି।
କେତେ ପଏଣ୍ଟ ଆଣିବ? 14 ପଏଣ୍ଟ।
14 ପଏଣ୍ଟ। ବର୍ତ୍ତମାନ ଟାକା ଫାୟାର ମ୍ୟାଚ୍। କଣ ପବନ ହଉଛି?
ତମେ ଇଣ୍ଡିଆ ନା ଅଷ୍ଟ୍ରେଲିଆ କେନି ଅଛ?
ଅଷ୍ଟ୍ରେଲିଆ କାନି ଅଛୁ ଭାଇ। ୱାର୍ଲଡ କପ ଜିତିବୁ। 8କୁ ଏବେ ହେଇଛି 0 ଇଣ୍ଡିଆର।
ଆହୁରି କେତେ ଜିତିବ?
ନାଇଁ, ଏଟା ବ୍ୟାଡମିଣ୍ଟନ ପରା, ତମେ ଜାଣିପାରୁନ। ଏବେ 8-0 ହେଇଛି।
ଅଷ୍ଟ୍ରେଲିଆ ଓପନ ବର୍ତ୍ତମାନ ଚାଲିଛି।
ସୁବ୍ରତ ଭାଇ ପୁରା ହେଡ୍ ଭଳିଆ ଖେଳୁଛନ୍ତି। କାଲି ସେ ଦିନ ଖେଳିଥିଲା 130 ରନ୍।
କିଛି ଅସୁବିଧା ନାହିଁ, ଏବେ ଆଉଟ୍ ହେଇଯିବ।
କିଛି ନାହିଁ, ପୁରା ସିଏ ଚମତ୍କାର
ଆଉଟ୍ କରି ସୁବ୍ରତ ଭାଇ ଆଗେ ଚାଲିଛନ୍ତି ଭଡା ପ୍ଲେୟର।
କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଆଉଟ୍ ହବ। ନାଇଁ, କାଇଁ ଗଲା ଗଲା।
ମୁଣ୍ଡ ପାଖରୁ ପଳା।
ବର୍ତ୍ତମାନ ଜିନିଆ ଭାଇ ପୁରା ଟେକ୍ନିକ ଉପରେ ଖେଳୁଛନ୍ତି।
ବଜା ପ୍ଲେୟର ବର୍ତ୍ତମାନ କିଛି କରିପାରୁନଥିବାରୁ ଭିଡ଼ିଓ କରିବା ଲାଗି ଯାଇଛନ୍ତି।
ନାନୀ।
କଣ କହିଲ ବଜାର ପ୍ଲେୟର?
ବର୍ତ୍ତମାନ ଖେଳି ନ ପାରିବାରୁ କ୍ୟାମେରା କରିବାରେ।
ଏଟା ସୋସିଆଲ ମିଡିଆରେ ହବ ଅପଲୋଡ। ଜିତୁ ଆମେ ହେଲା ଅଷ୍ଟ୍ରେଲିଆ ଜିତୁ।
ତମେ ସେଇଟା ଭିଡିଓ କର, ଏଇଟା ଭିଡିଓ କର ନା।
ସେଟା ୱାର୍ଲଡ କପ୍ ନେଇଛି, ଆମେ ବ୍ୟାଡମିଣ୍ଟନ ନେଇଛୁ।
ସେକେଣ୍ଡ ବୁଲେଇ ଦିଅ କ୍ୟାମେରା।
ତମେ ଖେଳିବାର ଭିଡିଓ କର।
ସେକେଣ୍ଡ
ହଁ, ଆଙ୍କେ ଗୋଟେ।
ସମସ୍ତେ ଭାଇ ରାଗି ଅଛନ୍ତି ତାଙ୍କ ପ୍ଲେୟର।
ମୁଁ ଜିନିଆ ଭାଇର ଚାଲ ରାନ୍ଧଲି।
ବ୍ୟତୀତ ତାଙ୍କର ଭଲ ପ୍ଲେୟର ଆଇଲେ, ଭଲ ପ୍ଲେୟର ସାଙ୍ଗ ସୂର୍ଯ୍ୟ ଭାଇ ବି ଆଇଲେ।
ଭାଇ ଏଠି
ସୂର୍ଯ୍ୟ ଭାଇ ଉପରେ କ୍ୟାମେରା ଯାଉ, କ୍ୟାମେରା ଯାଉ। ସୂର୍ଯ୍ୟ ଭାଇ ଏବେ ଆଇଲେ।
ରାତି ଅଧା ସୂର୍ଯ୍ୟ କଣ ହବ?
ତାଙ୍କର
ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ସୂର୍ଯ୍ୟ
ପ୍ରେସର ଡକାଲା ନେକ୍ସଟ ଟାଇପ ତାଙ୍କ ଖେଳିବେ।
ରାତିରେ ସୂର୍ଯ୍ୟ ଉଦୟ ହେଲେନି କଣ?
ଭାଇ, ସୂର୍ଯ୍ୟ ଭାଇ, କିଏ ଜିତିବାର ଅଛି, କିଏ ହାରିବାର ଅଛି?
ସୂର୍ଯ୍ୟ ଟାଇପର
ଆମର ହେଇଛି ବର୍ତ୍ତମାନ 8 ରନ୍।
କିଏ ଜିତିବ?
ପାୱାର ପ୍ଲେ ସ୍କୋର ମାରୁଛନ୍ତି, ଦେଖିବା କଣ ହଉଛି।
ତମର 0 ହେଇଛି, ଆମର ବର୍ତ୍ତମାନ 8 ରନ୍।
ଏଟା ଇନଷ୍ଟାଗ୍ରାମ ଅପଲୋଡ, ମୁଁ ଜାଣିଛି ରେ।
ଜିନିଆ ଭାଇ ତତେ ହାଲିଆ କରେ, ତାପରେ ଯାଇ ମାରେ ନାଇଁ ବା ମାଡ ଜାଣିଦେଲ ତା।
ଜାଣିଦେଲୁ, ସେଥିପାଇଁ ଛଅ ଥର ଆଉଟ୍ ହେଲୁ।
ତମର ତ 0 ରନ୍ ହେଇଛି, ଆଉ କାହା କହୁଛ ଛି।
କାହାର 0 ରନ୍ ହେଇଛି?
ତମର।
ମୁଁ ଯିବି ଏକାଥରେ 10 ଘିନାଣି।
ମାଡ।
ହଁ, ହେଲା ଏକ।